ହୀରାକୁଦ ନିକଟସ୍ଥ ସାହାଜବାହାଲ ଠାରେ ଗୋଶାଳା ନିର୍ମାଣ କରିବାକୁ ଆବଶ୍ୟକୀୟ ଜମି ଚିହ୍ନଟ ପ୍ରକ୍ରିୟାକୁ ଆଜି ଆରମ୍ଭ କରାଯାଇଛି। ଏନେଇ ହୀରାକୁଦ ରାଜସ୍ୱ ନିରୀକ୍ଷକ ନିର୍ମଳ ଦର୍ଜୀ ଓ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଈଶ୍ୱର ବଡ଼ପଣ୍ଡା ପ୍ରମୁଖ ସାହାଜବାହାଲକୁ ଯାଇ ଗୋଶାଳା ନିର୍ମାଣ ପାଇଁ ଆବଶ୍ୟକୀୟ ହେବାକୁ ଥିବା 80 ଡିସିମିଲ ଜମିକୁ ଚିହ୍ନଟ କରିଥିବା ନେଇ ସୂଚନା ମିଳିଛି। ଏହି ଅବସରରେ ବଜରଙ୍ଗ ଦଳ ମହାନଗର ନିଗମ ସଂଯୋଜକ ବିକାଶ ଚନ୍ଦ୍ର ବେହେରା, ବଜରଙ୍ଗ ଦଳ ସଭ୍ୟ ଅଜୟ ମିର୍ଦ୍ଧା, ସୁବାସ ଡାକୁଆ, ସିଦ୍ଧାର୍ଥ ପଣ୍ଡା, ଅଶୋକ ଖଡ଼ିଆ, ତପନ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ ଗତ କିଛି ଦିନ ଆଗରୁ ବଜରଙ୍ଗ ଦଳ ମହାନଗର ସଂଯୋଜକ ବିକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବଜରଙ୍ଗ ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସାକ୍ଷାତ କରି ହୀରାକୁଦ ଠାରେ ଗୋରୁଙ୍କ ସୁରକ୍ଷା ପାଇଁ ଏକ ଗୋଶାଳା ନିର୍ମାଣ କରିବାକୁ ଦାବି କରିବା ସହ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ରାଜସ୍ୱ ମନ୍ତ୍ରୀ ଯଥାଶୀଘ୍ର ହୀରାକୁଦ ସହରରେ ଗୋଶାଳା ନିର୍ମାଣ କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ରାଜସ୍ୱ ବିଭାଗ ପକ୍ଷରୁ ନିଜେ ହୀରାକୁଦ ରାଜସ୍ୱ ନିରୀକ୍ଷକ ହୀରାକୁଦ ସାହାଜବାହାଲ ଠାରେ ଗୋଶାଳା ନିର୍ମାଣ ପାଇଁ ଆବଶ୍ୟକୀୟ ଜମିକୁ ଚିହ୍ନଟ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ତୁରନ୍ତ ହୀରାକୁଦ ଠାରେ ଗୋଶାଳା ନିର୍ମାଣ କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବା ସହ ଜମି ଚିହ୍ନଟ ପ୍ରକ୍ରିୟା କରାଯିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବଜରଙ୍ଗ ଦଳ ମହାନଗର କମିଟି ପକ୍ଷରୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରାଯାଇଛି।